ଆଜି ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। 1916 ମସିହା ମାର୍ଚ୍ଚ 5 ତାରିଖ, ଆଜିକୁ ଠିକ୍ 106 ବର୍ଷ ତଳେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳର ଜିରୁଆ ଗାଁର ଜଣାଶୁଣା କରଣ ପରିବାରରେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଓ ଆଶାଲତାଙ୍କ କୋଳରେ ଜନ୍ମ ନେଇଥିଲେ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ। ବଡ଼ ହୋଇ ବିଜୁ ଖାଲି ତାଙ୍କ ପରିବାର ନାଁ ରଖିନଥିଲେ, ବରଂ ଦେଶର ବି ରଖିଥିଲେ ଗୌରବ। ବିଜୁବାବୁ ନିଜକୁ ଓଡ଼ିଆ ବୋଲି ଗର୍ବ କରିଥାନ୍ତି। ସଦାସର୍ବଦା ଓଡ଼ିଆ ଏବଂ ଓଡ଼ିଶାର ବିକାଶ ନିମନ୍ତେ ସ୍ୱପ୍ନ ଦେଖୁଥିଲେ ସେ। ପ୍ରାଥମିକ ଶିକ୍ଷା ପରେ ବିଜୁବାବୁ ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। କିନ୍ତୁ ଉଡ଼ାଜାହାଜ ଚଳାଇବାକୁ ସେ ଏତେ ମାତ୍ରାରେ ପସନ୍ଦ କରୁଥିଲେ ଯେ କଲେଜ ପାଠ ଛାଡ଼ି ପାଇଲଟ ହେବାର ସ୍ୱପ୍ନକୁ ପୂରଣ ପାଇଁ ଉଦ୍ୟମ କରିଥିଲେ। ଏ ଦିଗରେ ଟ୍ରେନିଂ ନେଇ ଘରୋଇ ଉଡ଼ାଣରେ ସେ ପାଇଲଟ ଭାବେ କାର୍ଯ୍ୟ କରିଥିଲେ। ଯେତେବେଳେ ଓଡ଼ିଶା ଲୋକ କେହି ସାଇକେଲ ଚଳାଇଲେ ଦେଖିବାକୁ ଲୋକ ଭିଡ଼ ଜମାଉଥିଲେ, ଠିକ୍ ସେତିକି ବେଳେ ବିମାନରେ ଉଡ଼ୁଥିଲେ ବିଜୁବାବୁ। ଏହାକୁ ନେଇ ଆଶ୍ଚର୍ଯ୍ୟ ହୋଇଥିଲେ ଓଡ଼ିଶାବାସୀ। ଜନସାଧାରଣଙ୍କ ଆଗରେ ଥିଲା ତାଙ୍କର ଆକାଶ ଛୁଆଁ ବ୍ୟକ୍ତିତ୍ୱ। ବିଜୁବାବୁ ରାଜନୀତିରେ ପ୍ରବେଶ କରିବା ମାତ୍ରକେ ଲୋକଙ୍କ ଆଗରେ ପାଲଟି ଯାଇଥିଲେ ପରୀ ରାଇଜର ରାଜକୁମାର। ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ତାଙ୍କର ଦୁଃସାହସିକ କାର୍ଯ୍ୟ ଜନମାନସରେ ବେଶ୍ ପ୍ରଭାବଶୀଳ ସୃଷ୍ଟି କରିପାରିଥିଲା। 1936 ମସିହାରେ ଯୋଗ ଦେଇଥିଲେ ରୟାଲ ଇଣ୍ଡିଆ ଏୟାରଫୋର୍ସରେ। ମାତ୍ର 21 ବର୍ଷ ବୟସରେ ଜଣେ ଦକ୍ଷ ପାଇଲଟ ଭାବେ ତାଙ୍କର ସୁଖ୍ୟାତି ବ୍ୟାପିଥିଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏ ଦିଗରେ ସେ ତାଙ୍କ ଅସଲ ପରାକାଷ୍ଠା ଦେଖାଇଥିଲେ। ରୟାଲ ଇଣ୍ଡିଆ ଏୟାରଫୋର୍ସ କମ୍ପାନୀରେ ଯୋଗଦେଇ ସେ ବନିଯାଇଥିଲେ Head of Air Transport Command। ଏହି ସମୟରେ ସେ ରାଜନୀତି ପ୍ରତି ଆକୃଷ୍ଟ ହେଲେ ଏବଂ ବ୍ରିଟିଶକୁ ବିରୋଧ କରି ଜେଲ୍ ଯାଇଥିଲେ। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ବେଳେ ପାଇଲଟ ଦକ୍ଷତାର ପ୍ରମାଣ ଦେଇଥିଲେ ବିଜୁବାବୁ। ଏହି ଘଟଣା ପରେ ସେ ପାଲଟି ଯାଇଥିଲେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରମ ବନ୍ଧୁ। ତାଙ୍କର ପରାମର୍ଶ ଅନୁକରଣ ହୋଇ ବିଜୁବାବୁ ଡଚ୍ମାନଙ୍କ ଦ୍ୱାରା କବଳିତ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ସୁଲତାନ ଜାହିରକୁ ବିମାନରେ ଉଦ୍ଧାର କରିଥିଲେ। ଏହି ସାହସିକତା ପାଇଁ ତାଙ୍କୁ ଇଣ୍ଡୋନେସିଆର ନାଗରିକତା ପ୍ରଦାନ କରାଯାଇଥିଲା ଏବଂ ସେଠାକାର ବରପୁତ୍ର ଭାବେ ସମ୍ମାନିତ କରାଯାଇଥିଲା। ଉଭୟ ଓଡ଼ିଶା ଓ ଭାରତୀୟ ରାଜନୀତିରେ ବିଜୁବାବୁ ତାଙ୍କର ପଦଚିହ୍ନ ଛାଡ଼ି ଯାଇଛନ୍ତି। ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ବିଜୁବାବୁ। ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଅନେକ ଅବଦାନ ରହିଛି ତାଙ୍କର। ଏଥିପାଇଁ ଓଡ଼ିଶା ରାଜନୀତିର ଦିଗ୍ଗଜ ନେତା ଭାବେ ପରିଚିତ ହୋଇଛନ୍ତି। ଆଜି ଏହି ପ୍ରବାଦ ପୁରୁଷଙ୍କ 106ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ମରଣ କରି ଏହି ଦିନଟିକୁ ପାଳନ କରୁଛନ୍ତି ରାଜ୍ୟବାସୀ। Bureau report, Mahabharata live.